ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆମେ କହିଥିଲୁ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଭାରତ ଧୀର ପାଣି ପଥର କାଟେ ଭଳି ନିଶ୍ଚିନ୍ତ କିଛି ଗୋଟିଏ କରିବ, ଆଉ ଯାହା ବିଶ୍ୱାସ ଆଉ ଭରସା ଥିଲା ତାହା ମଧ୍ୟ ହେଇଛି। ଆତଙ୍କିକ ଆଡ୍ଡା ଉପରେ ହାମଲା ହୋଇଛି, ଆଉ ପାକିସ୍ତାନର ଆତଙ୍କିକ ଆଡ୍ଡା ଅପରେସନ ସିନ୍ଦୁର ମାଧ୍ୟମରେ ଯେଉଁଭଳି ଭାବରେ ଆକାଶ ମାର୍ଗରୁ ଯେଉଁ ବୋମା ବିସ୍ଫୋରଣରେ ଉଡ଼ିଯାଇଛି ଆତଙ୍କୀମାନଙ୍କର ଆଡ୍ଡା, କିନ୍ତୁ ସେ ପର୍ଯ୍ୟନ୍ତ ଭାରତୀୟମାନେ ଖୁସି ହୋଇନାହାନ୍ତି, ଏତେ ଖୁସି ବ୍ୟକ୍ତ କରିନାହାନ୍ତି ଯେତେବେଳେ ଆତଙ୍କୀଙ୍କର ମୃତ ମୁହଁ ଦେଖିନାହାନ୍ତି ଭକ୍ତବନ୍ଧୁ। କାହିଁକି ନା ସେଇଭଳି ଭାବରେ ପହଲଗ୍ରାମର ଆତଙ୍କରେ ମରିଯାଇଛନ୍ତି 28 ଜଣ, ଯେଉଁଭଳି ଭାବରେ ବିଭତ୍ସ ହତ୍ୟା ଆତଙ୍କବାଦୀମାନଙ୍କ ଦ୍ୱାରା, ଯାହାକୁ ଧର୍ମ ପ୍ରଚାରୀ ମଧ୍ୟ ହତ୍ୟା କରିଛନ୍ତି। ତେଣୁ ସେଇଭଳି ଭାବରେ ଯେଉଁମାନେ ଧର୍ମ ପ୍ରଚାରୀ ହତ୍ୟା କରିଥିଲେ, ସେଇ ଆତଙ୍କୀଙ୍କର ଯେତେବେଳେ ମୁହଁ ନ ଦେଖାଯାଇଛି ସେ ପର୍ଯ୍ୟନ୍ତ ଏତେ ଆନନ୍ଦ ଲାଗିନାହିଁ। ଆପଣମାନେ ମଧ୍ୟ ସେଇ କଥା ଭାବୁଥିବେ, କିନ୍ତୁ ଆମେ କହିଥିଲୁ ଭକ୍ତବନ୍ଧୁ, ମହାପୁରୁଷ ମଧ୍ୟ ଲେଖିଛନ୍ତି, ନିଶ୍ଚିନ୍ତ ଭାବରେ ଭାରତ ପାକିସ୍ତାନର ଯେଉଁ ଯୁଦ୍ଧର କଥା, ଭାରତ ନିଶ୍ଚିନ୍ତ ବଦଲା ନେବ, ତପାଉ ତୋପର ସଂଗ୍ରାମର କଥା ହେବ। ନିଶ୍ଚିନ୍ତ ଭାରତ ଧୀର ପାଣି ପଥର କାଟେ ଭଳି ଏଭଳି ଭାବରେ ଗୋଟେ ଆଶ୍ୱାସନା ମୂଳକ ଯେ ବମ୍ ବିସ୍ଫୋରଣ ହେଇଛି ଆତଙ୍କୀ ଆଡ୍ଡା ଉପରେ, ପାକିସ୍ତାନ ଉପରେ, ନିଶ୍ଚିନ୍ତ ଭାବରେ ଏଇ ଯେଉଁ ରକ୍ତର ଜବାବ ଦିଆଯାଇଛି ରକ୍ତରେ। ଆଉ ଭକ୍ତବନ୍ଧୁ, ଆଜି ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁ, ଯେଉଁଭଳି ଭାବରେ ମହାପୁରୁଷ ମଧ୍ୟ ଲେଖିଛନ୍ତି, ଆଗକୁ ଘମାଘୋଟ ଯୁଦ୍ଧ, ତୀର ଟୋପି ଆଜି ଏକାଠି ହେବେ, ଭାରତ ସହିତ ଯୁଦ୍ଧ କରିବେ। ବିଭିନ୍ନ ଯେଉଁ ପାକିସ୍ତାନ ଉପରେ ଆଟାକ୍ ହେଲା ମାନେ ଅନେକ ଦେଶମାନେ ଏକତ୍ରିତ ହେବେ। ଏହାଦ୍ୱାରା କ'ଣ ହେବ ନା, ମହାପୁରୁଷ ଲେଖିଛନ୍ତି ମଧ୍ୟ, କହିଲେ ଭୟଙ୍କର ଯୁଦ୍ଧ ହେବ, ଦେଶ ଦେଶ ମଧ୍ୟ ଗୋଳ ହୋଇବଲ ଯାଇ ଫୁଲ, ଏ କଥାଟି ଅଟଇ ଧ୍ରୁବ। ନିଶ୍ଚିନ୍ତ ଭାବରେ ଏ ଯୁଦ୍ଧ ହୋଇଯାଇଛି, ମାଳିକା ସତ୍ୟ ମଧ୍ୟ ହୋଇଛି, ଦେଶ ଦେଶ ମଧ୍ୟରେ ଏବେ ଯୁଦ୍ଧର ପରିସ୍ଥିତି। ଆଉ ଯେଉଁଭଳି ଭାବରେ ଆପଣମାନେ ମଧ୍ୟ ଦେଖୁଛନ୍ତି, ଯେଭଳି ଭାବରେ ଆଉ ସମସ୍ତଙ୍କୁ ଆଲର୍ଟ ମଧ୍ୟ କରାଯାଇଛି, ଆଉ ଆଲର୍ଟ ଏଇଥିପାଇଁ ଯେ କୌଣସି ସମୟରେ ମଧ୍ୟ ଯୁଦ୍ଧ ହେଇପାରେ। ଆଉ ଭକ୍ତବନ୍ଧୁ, ଆମେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ନିଶ୍ଚିନ୍ତ ଭାବରେ ଯେଉଁ ଆତଙ୍କୀ ହାମଲାରେ ପହଲଗ୍ରାମରେ ମୃତ ବ୍ୟକ୍ତିମାନଙ୍କର ନିଶ୍ଚିନ୍ତ ପରିବାରକୁ ନିଶ୍ଚିନ୍ତ ଭାବରେ ସେ ଲୁହ ପୋଛିବା ପାଇଁ, ନିଶ୍ଚିନ୍ତ ଏଇ ଯେଉଁ ଆତଙ୍କୀ ଆଡ୍ଡା ଉପରେ ଯେଉଁ ହାମଲା, ନିଶ୍ଚିନ୍ତ ଭାବେ ଲୁହ ପୋଛିବା ପାଇଁ ନିଶ୍ଚିନ୍ତ ଖୋରାକ ଯୋଗେଇଲା। ଆଉ ଭକ୍ତବନ୍ଧୁ, ଧୈର୍ଯ୍ୟ ମୂଳ ହେଉଛି ମୋ ଧୈର୍ଯ୍ୟ, ତେଣୁ ସେଥିପାଇଁ ଆମେ ଧୈର୍ଯ୍ୟ ରଖି ଅପେକ୍ଷା କରିବା। ନିଶ୍ଚିନ୍ତ ଭାବରେ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଉପରେ ବିଶ୍ୱାସ, ସମସ୍ତଙ୍କର ଭରସା ଅଛି, ନିଶ୍ଚିନ୍ତ ଭାବରେ ସେଇମାନଙ୍କର ଯେଉଁମାନଙ୍କର ଯିଏ ପୁଅ ହରେଇଛି, ସେମାନେ ନିଶ୍ଚିନ୍ତ ଭାବରେ ପ୍ରତିଶୋଧମୂଳକ ଭାବରେ ଯେଉଁ ଦୁଃଖ ଭିତରେ ଅଛନ୍ତି, ନିଶ୍ଚିନ୍ତ ତା ଦୁଃଖକୁ ଆଶ୍ୱାସନା ନିହାତି ଭାବରେ ମିଳିଥିବ ଭକ୍ତବନ୍ଧୁ। ଏଇଭଳି ଭାବରେ ଆହୁରି ମଧ୍ୟ ଆଖି ଦେଖିବ, ଆଗକୁ ନିଶ୍ଚିନ୍ତ ଭାବରେ ଆଉ କିଛି ଘଟଣା ମଧ୍ୟ ଘଟିବ, ଆପଣମାନେ ଦେଖିବେ। ନିଶ୍ଚିନ୍ତ ପାକିସ୍ତାନ ଉପରେ ଆହୁରି ଆଟାକ୍ ମଧ୍ୟ ହେବ, ଯାହା ଭାରତ ଦ୍ୱାରା କରାଯିବ। ଆଉ ନିଶ୍ଚିନ୍ତ ଭାବରେ ମଧ୍ୟ ଇଏ ଗୋଟେ ଆମକୁ ଯେଉଁ ଦୁଃଖ ଭିତରେ ଆମେ ଥିଲୁ, 28 ଜଣଙ୍କୁ ମାରି ଦିଆଗଲା, ଗୋଟେ ଆଶ୍ୱସ୍ତି ଖବର। ନିଶ୍ଚିନ୍ତ ଭାବରେ ସମସ୍ତ ଭାରତୀୟ ଖୁସି ବ୍ୟକ୍ତ କରିବା ସହିତ ଭାରତୀୟ ସେନାମାନଙ୍କୁ ଲକ୍ଷେ ସାଲୁଟ ଆମେ କରୁଛୁ ଭାବ ଦିବାକର ଚ୍ୟାନେଲ ତରଫରୁ, ସେଇ ସୈନ୍ୟମାନଙ୍କ ଉପରେ ଯେଉଁମାନେ ଆକାଶ ମାର୍ଗରୁ ଯାଇକି ଆତଙ୍କିକ ଆଡ୍ଡାକୁ ଉଡ଼େଇ ଦେଇଛନ୍ତି, ଲକ୍ଷେ ସାଲୁଟ ସେଇମାନଙ୍କ ଉପରେ, ଭାରତୀୟ ସୋଲଜରମାନଙ୍କ ଉପରେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ସାଧୁସଙ୍ଗ ରାମରଙ୍ଗ କାର୍ଯ୍ୟକ୍ରମ ବା ଶ୍ରୀରାମ କଥା ଆସନ୍ତା 12 ତାରିଖରୁ ଆରମ୍ଭ ହୋଇ 20 ତାରିଖ ଦିନ ଯଜ୍ଞର ପୂର୍ଣ୍ଣାହୁତି ହେଉଛି। ତ ଆପଣମାନେ ବହୁ ସଂଖ୍ୟାରେ 20 ତାରିଖ ଦିନ ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ଆପଣଙ୍କ ପ୍ରତିବର୍ଷ ପରି ଆପଣ ଯଦି ଦାନ ରାଶି ପଠାଇବା ପାଇଁ ଚାହୁଁଛନ୍ତି, ଉକ୍ତ ଯଜ୍ଞରେ ଆପଣ ଯଦି କିଛି ସହଯୋଗ ରାଶି ପଠାଇବା ପାଇଁ ଚାହୁଁଛନ୍ତି, ଦାନ ପଠାଇବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ସିଧାସଳଖ ଆପଣ ପଠାଇ ପାରିବେ। ଏହା ହେଉଛି ଫୋନ୍ପେ ନମ୍ବର, ଆଉ ଯେଉଁ ନମ୍ବରରେ ଆପଣମାନେ ପଠାଇ ପାରିବେ ଆପଣଙ୍କର ଦାନ ରାଶି। ଯେଉଁମାନେ ଦାନ ରାଶି ପଠାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ 20 ତାରିଖ ଦିନ ପୂର୍ଣ୍ଣାହୁତି ପୂର୍ବରୁ ଆପଣମାନେ ଦାନ ରାଶି ପଠାଇ ପାରିବେ। ଆଉ ଆପଣମାନଙ୍କ ସମସ୍ତଙ୍କୁ ଅନୁରୋଧ ରହିଲା, ଜଗତସିଂହପୁର, ବିରିଡ଼ି, ବାଲିଆ ଏ ଅଧମର ଜନ୍ମସ୍ଥାନ, ତେଣୁ ଆପଣମାନେ ନିଶ୍ଚିନ୍ତ ଭାବରେ ପୂର୍ଣ୍ଣାହୁତି 20 ତାରିଖ ଦିନ ଆସି ପହଞ୍ଚିଲେ ବା ତା ପୂର୍ବରୁ 12ରୁ 20 ତାରିଖ ମଧ୍ୟରେ ଆସି ପହଞ୍ଚିଲେ ମୁଁ ବହୁତ ଖୁସି ହେବି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ସମସ୍ତେ ଆସିବା ସହିତ ଆପଣଙ୍କ ଦାନ ରାଶି ଯେତିକି ଆପଣଙ୍କ ଶ୍ରଦ୍ଧା ଗୁଣ୍ଡୁଚି ମୂଷା ଭଳି ଉକ୍ତ ଯଜ୍ଞ କାର୍ଯ୍ୟକୁ ପଠାଇ ପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।